ଏବେ ବି ଆସିଲା ଏକ ଏମିତି ଖବର ଯାହା ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ସାବତ ମାଆକୁ ପୁଅ କଲା ଗର୍ଭବତୀ। ଆଉ ଏକଥା ବାପା ଜାଣିଲା ପରେ କଲେ ଏମିତି କିଛି କାମ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ ଟିକିନିଖି ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ବାପା ମା ଭଗବାନ ସମାନ ହୋଇଥାନ୍ତି। ହେଲେ ଏକ ଏମିତି ଘଟଣା ସାମ୍ନାକୁ ଆସିଛି ଯାହାକୁ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ, ଯାହାକୁ ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ ଏବଂ ନିଜ ପିଲାମାନଙ୍କ ଉପରୁ ଆପଣଙ୍କର ମଧ୍ୟ ଭରସା ଉଠିଯିବ। ତେବେ ସମ୍ଭବକୁ ବୟସ ମାତ୍ର 21 ବର୍ଷ ହେବ। ସବୁକିଛି ଠିକ୍ଠାକ୍ ଚାଲିଥାଏ ସୁଧୀର ବାବୁଙ୍କ ପରିବାରରେ। ହେଲେ ହଠାତ୍ ଏକ ଘଟଣା ସମସ୍ତ ପରିବାରକୁ ଛାରଖାର କରିଦେଲା। ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗୋଣ୍ଡା ନାମକ ସ୍ଥାନରେ। ପ୍ରଥମ ପତ୍ନୀଙ୍କର ବିୟୋଗରେ ମର୍ମାହତ ସୁଧୀର ଦ୍ୱିତୀୟ ବିବାହ କରିଥିଲେ ସୁମନକୁ। ଦ୍ୱିତୀୟ ବିବାହକୁ ମାତ୍ର 9 ମାସ ପୂରିଥାଏ। ସନ୍ତାନ କହିଲେ ସୁଧୀରଙ୍କର ପ୍ରଥମ ପତ୍ନୀଙ୍କର ପୁଅଟିଏ ଥାଏ, ତାର ନାଁ ସମ୍ଭବ। ତେବେ ସୁଧୀର ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ହୋଇନଥାଏ। ମାତ୍ର ସୁମନ ଦେବୀ ଥରେ ବାନ୍ତି କରିବାରୁ ସୁଧୀର ତାଙ୍କର ପ୍ରେଗନେନ୍ସି ଟେଷ୍ଟ କରାଇ ଆଣିଲେ ଏବଂ ତାର ରେଜଲ୍ଟ ଥିଲା ପଜିଟିଭ୍, ଅର୍ଥାତ୍ ସୁମନ ଥିଲେ ଗର୍ଭବତୀ। ଏହାପରେ ସୁମନଙ୍କର ପିଲା ଜନ୍ମ କରିବାର ସମୟ ଆସିଲା ଏବଂ ଭଲରେ ଭଲରେ ସୁସ୍ଥ ପିଲାଟିଏ ଜନ୍ମ ହେଲା। ହେଲେ ପିଲାର ବାପା କିଏ, ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସମସ୍ତଙ୍କ ଆଗୋଚରରେ ସୁଧୀର ନବଜାତର ଶିଶୁଟିର ଡିଏନ୍ଏ ଟେଷ୍ଟ କରାଇଥିଲେ ଏବଂ ଡିଏନ୍ଏ ଟେଷ୍ଟର ରେଜଲ୍ଟ ଜାଣିବା ପରେ ସୁଧୀରଙ୍କ ମୁଣ୍ଡ ଘୁରାଇଦେଲା। କାରଣ ରେଜଲ୍ଟ ଅନୁଯାୟୀ ସେ ପିଲାର ବାପା ଥିଲେ ସୁଧୀର ବାବୁଙ୍କର ପ୍ରଥମ ପତ୍ନୀଙ୍କର ଔଷଧୀର ଜାତ ସମ୍ଭବ। ନୂଆ କରି ଯୌବନର ଦ୍ୱାରଦେଶରେ ପାଦ ଦେଇଥିବା 21 ବର୍ଷୀୟ ସମ୍ଭବ ନିଜର ସାବତ ମାର ରୂପମୁଗ୍ଧ ହୋଇକି ପ୍ରେମ ନିବେଦନ କରିଥିଲା। ଆଉ ସେ ପ୍ରେମ ଏବେ ଦୈହିକ ସମ୍ପର୍କରେ ପରିଣତ ହୋଇଥିଲା। ତେବେ ଫଳସ୍ୱରୂପ ସୁମନା ହୋଇଥିଲେ ଗର୍ଭବତୀ। ତେବେ ଘଟଣାରେ ମର୍ମାହତ ସୁଧୀର ବାବୁ ଥାନାରେ ଏତଲା ଦେଇଥିଲେ ଏବଂ ସମ୍ଭବକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟତା। ତେବେ ଏହି ଘଟଣାରେ ଆପଣଙ୍କର ମତ କ'ଣ ରହିବ ଏବଂ ଆପଣ କ'ଣ କହିବେ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।